ଯଦି ଗୋଟେ କୋର୍ଟ ଯଦି ଜଣେ ସଦସ୍ୟଙ୍କର କୁ କନଭିକ୍ଟେଡ଼ କଲା, ତାଙ୍କୁ ଯଦି ଦୋଷୀ ପ୍ରମାଣିତ କଲା ଏବଂ ତାଙ୍କୁ 2 ବର୍ଷରୁ ଅଧିକ ଦଣ୍ଡ ଦିଆହେଲା, ତାହେଲେ ରୁଥ୍ ଲିଲି ଥମାସ ଜଜମେଣ୍ଟ ଅନୁସାରେ ତାଙ୍କର ତୁରନ୍ତ ସଭ୍ୟପଦ ଚାଲିଯିବ। ଏଇଟା ହେଉଛି ସୁପ୍ରିମକୋର୍ଟର ନିର୍ଦ୍ଦେଶ। ତେଣୁ ସେଇ ଅନୁସାରେ ଲୋକସଭା ଯେଉଁ ନିର୍ଦ୍ଦେଶ ଦେଲା ଯେ ଯେତେବେଳେ ସୁରତ କୋର୍ଟର ଜଜମେଣ୍ଟ ବାହାରିଲା, ଜଜମେଣ୍ଟ ବାହାରିଲା ପରେ ପରେ ବାଚସ୍ପତିଙ୍କର ଦାୟିତ୍ୱ ହେଉଛି ତାଙ୍କୁ ବିଦା କରିବା ଏବଂ ସେ କଲେ, ସେଇଟା ରିମୁଭ୍ କଲେ ତାଙ୍କୁ। କିନ୍ତୁ ସମାନ କଥା ଘଟିବା କଥା ଯେ ଯେତେବେଳେ ଗୋଟେ ନିୟମ ଅଛି, ନିୟମ ହେଉଛି ଯେ ତାଙ୍କର ଯେତେବେଳେ ସଭ୍ୟପଦ ତୁରନ୍ତ ବାହାଲ ହେବା କଥା। ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ ଏବଂ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ସେଠି ମେନସନ୍ କରିଛନ୍ତି ଯେ ପିପୁଲ୍ସ ରିପ୍ରେଜେଣ୍ଟେସନ୍ ଆକ୍ଟ, ସେଇ ଆକ୍ଟ ଅନୁସାରେ କାମ ହେବା ଦରକାର। ଏବଂ ସେ କହୁଛନ୍ତି ଯେ ତାଙ୍କୁ ଯେଉଁ ସଭ୍ୟପଦରୁ ବରଖାସ୍ତ କଲା ଭଳିଆ ଯେହେତୁ ସେ ଜଜମେଣ୍ଟ ହେଇଛି ଏବଂ ସେଇ ଜଜମେଣ୍ଟ ଆଧାରରେ ତାଙ୍କର ସଭ୍ୟପଦ ଚାଲିଯିବାଟା ଉଚିତ ନୁହଁ, ସେଇ କଥାଟା ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ତାଙ୍କୁ ଲୋକସଭା ସଦସ୍ୟ ପଦ ଫେରାଇ ଦିଆଯିବା କଥା। କିନ୍ତୁ କାହିଁକି ବାଚସ୍ପତି ତାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି? ଅବଶ୍ୟ ଗତକାଲି ଏବଂ ଆଜି ଛୁଟି ଦିନ ଅଛି, ତେଣୁ ହୁଏତ ବାଚସ୍ପତି ଆସନ୍ତାକାଲି କିଛି ଗୋଟେ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ୟା ପୂର୍ବରୁ ଦେଖାହେଇଛି ଯେ ଅନେକ କ୍ଷେତ୍ରରେ, ଅନ୍ୟ କିଛି ସଦସ୍ୟମାନଙ୍କର କ୍ଷେତ୍ରରେ ବାଚସ୍ପତି ଦୀର୍ଘ ସମୟ ନେଇଛନ୍ତି ତାଙ୍କର ପଦବୀକୁ ରେଷ୍ଟୋର କରିବା ପାଇଁ। ନିକଟରେ ବୋଧେ ଆଣ୍ଡାମାନ ନିକୋବରର MP ନା ଲାକ୍ଷାଦ୍ୱୀପର MP କିଏ, ଯାହାଙ୍କୁ ତାଙ୍କୁ ସୁପ୍ରିମକୋର୍ଟକୁ ପୁଣି ଯିବାକୁ ପଡ଼ିଲା ଯେ ତାଙ୍କର କନଭିକ୍ସନ୍ ଉପରେ ହାଇକୋର୍ଟ ଷ୍ଟେ ଦେବା ପରେ ମଧ୍ୟ ଲୋକସଭା ବାଚସ୍ପତି ତାଙ୍କର ସଭ୍ୟପଦ ଯେହେତୁ ବାହାଲ କଲେ ନାହିଁ, ତେଣୁ ସେ ସୁପ୍ରିମକୋର୍ଟରେ ଆବେଦନ କଲେ ଏବଂ ସୁପ୍ରିମକୋର୍ଟକୁ ଗଲା ପରେ ଯେଉଁଦିନ ସୁପ୍ରିମକୋର୍ଟର ହିୟରିଂ ହେବା ଆରମ୍ଭ ଥିଲା, ସେଇଦିନ ଯାଇକରି ତାଙ୍କର ପଦବୀକୁ ବହାଲ କରାଗଲା। ତେଣୁ ବାଚସ୍ପତି ଅନେକ ସମୟରେ ସେଇଟା ଯଦି, ଆଚ୍ଛା, ସମାନ କଥା ଆଉ ଗୋଟେ କଥା ଘଟିଛି ୟା ଭିତରେ। ଗତକାଲି ଉତ୍ତରପ୍ରଦେଶର ଗୋଟେ କୋର୍ଟ ଜଣେ ବିଜେପି ସଦସ୍ୟଙ୍କୁ 2 ବର୍ଷ ପାଇଁ ଦଣ୍ଡିତ କରିଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କର ପଦବୀରୁ ତାଙ୍କୁ ନିଷ୍କାସିତ କରାହେଇନାହିଁ। ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ବାଚସ୍ପତି ଯେତେ ପ୍ରୋଆକ୍ଟିଭ ହେଇକରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ମିଷ୍ଟର କାଠୁରିଆ ଯାହାଙ୍କ ନାଁରେ ଗତକାଲି ଉତ୍ତରପ୍ରଦେଶର ଗୋଟେ କୋର୍ଟ କନଭିକ୍ସନ୍ କରିଛି, ସେଇ କନଭିକ୍ସନକୁ ଆଧାର କରିକରି ତାଙ୍କର ସଭ୍ୟପଦ କାହିଁକି ବରଖାସ୍ତ ହେଲା ନାହିଁ? ତେଣୁ ଅନେକ ସମୟରେ ଦେଖାହେଉଛି ଯେ ବାଚସ୍ପତି ଯିଏ ଗୃହର ଅଧ୍ୟକ୍ଷ, ସିଏ ଯେଉଁ ପ୍ରକାର ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିରେ ଗୋଟେ ପ୍ରକାର ଓଲମ ବିଲମ ନୀତି ଦେଖିବାକୁ ମିଳୁଛି ଯେ ଯଦି ରାହୁଲ ଗାନ୍ଧୀ, ତାଙ୍କ ପାଇଁ ଗୋଟେ ପ୍ରକାର ନୀତି, ସେ ଯଦି ଜଣେ ବିଜେପି ସଦସ୍ୟ, ତାହେଲେ ତାଙ୍କ ପାଇଁ ଆଉ ଗୋଟେ ପ୍ରକାର ନୀତି। ତେଣୁ ଏଇଟା ବାଚସ୍ପତି ପଦର ମର୍ଯ୍ୟାଦାକୁ ହାନି କରୁଛି, ଏଇଟା ବୁଝିବା ଦରକାର। ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ। ରାହୁଲ ଗାନ୍ଧୀଙ୍କର ପାଇଁ ଯେଉଁ ଆଇନ ଅଛି, ସେ ଆଇନ ବିଜେପି ସଦସ୍ୟମାନଙ୍କ ପାଇଁ ମଧ୍ୟ ଲାଗୁ ହେବା ଦରକାର। ତେଣୁ କେଉଁଠି ନା କେଉଁଠି ବିଜେପି ଭୟଭୀତ ହେଇକରି ଅଛି, ଏଇଟା ତ ସତ। ଏବଂ ସୁରତ କୋର୍ଟର ଯେଉଁ ଜଜମେଣ୍ଟ, ସେଇ ଜଜମେଣ୍ଟ ଯେଉଁ ଗୋଟେ ଫେକ୍ ଜଜମେଣ୍ଟ, ସେଇଟା ତ ସୁପ୍ରିମକୋର୍ଟ ଗୋଟେ ପ୍ରକାର ପରୋକ୍ଷ ଭାବରେ ସ୍ପଷ୍ଟ କରିଦେଇଛନ୍ତି। ସୁପ୍ରିମକୋର୍ଟରେ ମାନ୍ୟବର ବିଚାରପତି ଜଷ୍ଟିସ୍ ଗଭାଇ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ତାଙ୍କୁ ଯଦି ଗୋଟିଏ ଦିନ କମ୍, 2 ବର୍ଷ ଯଦି ଗୋଟିଏ ଦିନ କମ୍ ସଜା ଦିଆହେଇଥାନ୍ତା, ତାହେଲେ ତାଙ୍କର ସଭ୍ୟପଦ ରହିଥାନ୍ତା। ତେଣୁ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କର ସଭ୍ୟପଦ ଯେମିତି ଚାଲିଯିବ, ସେଥିପାଇଁ ତାଙ୍କୁ ସର୍ବୋଚ୍ଚ ଦଣ୍ଡ ବିଧାନ କରାହେଇଛି, ଯେଉଁଟାକି ଇତିହାସରେ ଆଜି ପର୍ଯ୍ୟନ୍ତ କୌଣସି କ୍ରିମିନାଲ ଡିଫାମେସନ୍ କେସ୍ରେ ଏତେ ପରିମାଣରେ ସଜା କାହାକୁ ବି ଦିଆହେଇନାହିଁ। ଏବଂ ଯିଏ ସେଠି ଆବେଦନକର୍ତ୍ତା କିଏ, ଯିଏ କହୁଛନ୍ତି ଯେ ମୋର ମାନହାନି ହେଲା, ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ପ୍ରଥମେ ଜଜ୍ ବୁଝିବା ଦରକାର। ସିଏ ହେଉଛନ୍ତି ବିଜେପିର ଜଣେ ନିର୍ବାଚିତ ବିଧାୟକ, ବର୍ତ୍ତମାନ ସେ ବିଜେପିର ମନ୍ତ୍ରୀ ଅଛନ୍ତି। ତେଣୁ ରାଜନୈତିକ ପ୍ରତିପକ୍ଷ ନିଜର ମାନହାନି ହେଲା ବୋଲିକିରି ଗୋଟେ ସରନେମକୁ ଯାଇକରି କହିବା ଏବଂ ତାର ଉଦ୍ଦେଶ୍ୟ ବିଷୟରେ ଜଜ୍ ପ୍ରଶ୍ନ ନ ପଚାରିବା, ଏଇଟା ତ ଗୋଟେ ଆଶ୍ଚର୍ଯ୍ୟଜନକ ଜଜମେଣ୍ଟ। ଏ ପ୍ରକାର ବୋଧେ ପୃଥିବୀର ଇତିହାସରେ ଏମିତି ଜଜମେଣ୍ଟ କେବେ ହେଇନଥିବ ଯେ ମୁଁ ଯଦି ଜଣେ ବ୍ୟକ୍ତିଙ୍କୁ କହିବି ଯେ ମିଶ୍ର, ସେଇ ମିଶ୍ରଟି ଜଣେ ଭଲ ଲୋକ ନୁହଁ, ତା ଅର୍ଥ ପୃଥିବୀର ସବୁ ମିଶ୍ର କହିବେ ଯେ ଆମର ମାନହାନି ହେଇଗଲା ଏବଂ ତାକୁ ନେଇକରି ସେମାନଙ୍କୁ ଦଣ୍ଡିତ କରାଯିବ। ଇଏ ମାନେ ଗୋଟେ ଆଶ୍ଚର୍ଯ୍ୟଜନକ ରାୟ ଆକ୍ଚୁଆଲି। ଏବଂ ଗୁଜୁରାଟ ହାଇକୋର୍ଟ ଆଉ ଗୁଜୁରାଟ ସେସନ୍ସ କୋର୍ଟ ସମସ୍ତେ ସେଥିରେ ସାମିଲ ହେଇଗଲେ। ଗୁଜୁରାଟ ହାଇକୋର୍ଟ ମାନେ ପୃଷ୍ଠା ପୃଷ୍ଠା ଲେଖିଛନ୍ତି, କିନ୍ତୁ ସର୍ବୋଚ୍ଚ ଦଣ୍ଡ କାହିଁକି ଦିଆଗଲା ତାକୁ ଜଷ୍ଟିଫାଏ କରାହେଇନି। ସୁପ୍ରିମକୋର୍ଟ ସେଇ ପ୍ରଶ୍ନ ପଚାରିଛନ୍ତି ଯେ କାହିଁକି ଯେ ଯେଉଁ ଆପଣ ଯେଉଁ ସର୍ବୋଚ୍ଚ ଦଣ୍ଡ ବିଧାନ କଲେ, ତାର କାରଣ କ'ଣ? ତାର କାରଣ ଆପଣ କହୁନାହାନ୍ତି, 1, 2, 3।
ଏବଂ ଏବେ ତ ଆଉ ଗୋଟେ କଥା ଜଣାପଡ଼ିଲା ଯେ ଯିଏ ସେ ଦାଖଲ କରିଛନ୍ତି ଅପିଲ, ମାନେ ଯିଏ ମାନେ ପ୍ରଶ୍ନକର୍ତ୍ତା, ଯିଏ ଅଭିଯୁକ୍ତ ମାନେ ଅଭିଯୋଗକାରୀ, ତାଙ୍କର ନାଁ ହିଁ ମୋଦି ନୁହଁ, ସିଏ ହେଉଛନ୍ତି ପୂର୍ଣ୍ଣେଶ ଭୂତନାଥ, ପୂର୍ଣ୍ଣେଶ ଭୂତବାଲା। ପୂର୍ଣ୍ଣେଶ ଭୂତବାଲା ନିଜ ନାଁକୁ ଏଫିଡେଭିଟ୍ କରିକିରି ମାନେ ପୂର୍ଣ୍ଣେଶ ମୋଦି କଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ, ଏବଂ ତାଙ୍କରି ଜଜ୍ ମାନେ ଅଭିଯୋଗକୁ ଆଧାର କରିକିରି ଗୁଜୁରାଟ ହାଇକୋର୍ଟ ଜଜମେଣ୍ଟ ଦେଉଛି, ଗୁଜୁରାଟ ସେସନ୍ସ କୋର୍ଟ ଜଜମେଣ୍ଟ ଦେଉଛି, ଗୁଜୁରାଟର ତଳ କୋର୍ଟ ମଧ୍ୟ ଜଜମେଣ୍ଟ ଦେଉଛନ୍ତି। ଇଏ ତ ଆଶ୍ଚର୍ଯ୍ୟଜନକ କଥା। ଏ ମାନେ ଇତିହାସରେ ଏମିତି ହେଇନଥିବ ଯେ ମୋର ଟାଇଟିଲ୍ ମୋଦି ହିଁ ନୁହଁ, ମୁଁ ପୂର୍ଣ୍ଣେଶ ମୋଦି ନୁହଁ, ମୁଁ ହେଉଛି ପୂର୍ଣ୍ଣେଶ ଭୂତବାଲା, କିନ୍ତୁ ମୁଁ କହୁଛି ଆଜ୍ଞା ମୋର ସମ୍ମାନ ଚାଲିଗଲା, କାରଣ ନରେନ୍ଦ୍ର ମୋଦି ଯେଉଁ କହିଲେ ଯେ ଲଳିତ ମୋଦିକୁ ଚୋର ବୋଲିକିରି କହିଲେ, ନୀରବ ମୋଦିକୁ ଚୋର ବୋଲି କହିଲେ, ତେଣୁ ସିଏ ମୋର ମାନହାନି କଲେ, ମୁଁ ମୋଦି ହିଁ ନୁହଁ। ତେଣୁ ଏ ପ୍ରକାର ଆଶ୍ଚର୍ଯ୍ୟଜନକ ଜଜମେଣ୍ଟରେ ଜଣେ ନିର୍ବାଚିତ ଲୋକ ପ୍ରତିନିଧିଙ୍କର ସଦସ୍ୟତାକୁ ଆପଣ ରଦ୍ଦ କରିଦେଉଛନ୍ତି। ଏବଂ ଯେଉଁଟା ପ୍ରଶ୍ନ ପଚାରିଛନ୍ତି ସୁପ୍ରିମକୋର୍ଟ ଯେ ଏଇଥିରେ ଜଣେ ବ୍ୟକ୍ତି ଉପରେ ଆପଣ ଟାର୍ଗେଟ୍ କରୁନାହାନ୍ତି, ସେ ବ୍ୟକ୍ତିକୁ ଯେଉଁମାନେ ନିର୍ବାଚିତ କରିଛନ୍ତି ସେଇ ଭୋଟରମାନଙ୍କ ମାନେ ମଧ୍ୟ ଆଫେକ୍ଟେଡ଼ ହେଉଛନ୍ତି, କାରଣ ସେମାନେ ଏଇ ଯେଉଁ ପାଖାପାଖି 200 ଦିନ ସେମାନେ ଯେଉଁ ନିଜ ପ୍ରତିନିଧିତ୍ୱରୁ ବଞ୍ଚିତ ହେଲେ, ତାଙ୍କର ପ୍ରତିନିଧି ଲୋକସଭାରେ କେହି ରହିଲେ ନାହିଁ, ସେଥିପାଇଁ କିଏ ଦାୟୀ ହେବ? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ, ଏଇଟା ମଧ୍ୟ ଗୋଟେ କନଷ୍ଟିଟ୍ୟୁସନାଲ ପ୍ରଶ୍ନ ହେବା ଦରକାର ଯେ ଲୋକସଭା ସଦସ୍ୟ ପଦ ଚାଲିଯିବାଠୁ ଲୋକସଭା ସଦସ୍ୟ ପଦ ପୁନର୍ବାହାଲ ହେବା ପର୍ଯ୍ୟନ୍ତ ଏଇ ସମୟ ଖଣ୍ଡ ଭିତରେ ବାୟାନାଡ଼ କନଷ୍ଟିଚ୍ୟୁଏନ୍ସିର ଲୋକଙ୍କର ଭୁଲ କ'ଣ ଥିଲା? ଆପଣ ତାଙ୍କର ନିର୍ବାଚିତ ସଦସ୍ୟଙ୍କୁ ଯେତେବେଳେ ଲୋକସଭାରୁ ବରଖାସ୍ତ କଲେ, ତାର କାରଣ କ'ଣ? କେଉଁ ଆଧାରରେ ତାଙ୍କୁ ଆପଣ ସେଠୁ ବରଖାସ୍ତ କଲେ? ବାଚସ୍ପତିଙ୍କ ପାଇଁ ଗୋଟିଏ ମାତ୍ର ଆଧାର ହେଉଛି ଯେ ଥୋମାସ ଲିଲି କେସ୍ରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଯେତେବେଳେ ଜଣକୁ ଯଦି କନଭିକ୍ଟେଡ଼ କରାଯାଏ, ତାହେଲେ ସେ କନଭିକ୍ସନ୍ ଆଧାରରେ ତାଙ୍କୁ ତୁରନ୍ତ ତାଙ୍କର ସଭ୍ୟପଦ ଚାଲିଯିବ। କିନ୍ତୁ ସେଇଟା ସମସ୍ତଙ୍କ ପାଇଁ କାହିଁକି ଲାଗୁ ହେଉନାହିଁ? କେବଳ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ଏତେ ଜଲ୍ଦି କେମିତି ଲାଗୁ ହେଲା? କିମ୍ବା ଯଦି ବିରୋଧୀ ଦଳ ସଦସ୍ୟ ସେମାନଙ୍କ କ୍ଷେତ୍ରରେ ତୁରନ୍ତ ଲାଗୁ ହେଉଛି, କିନ୍ତୁ ଶାସକ ଦଳ ପାଇଁ ସେଇଟା କାହିଁକି ଲାଗୁ ହେଉନାହିଁ? ତେଣୁ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଆସିବା ପରେ, ମୋ ମତରେ ସୁପ୍ରିମକୋର୍ଟ ଜଜମେଣ୍ଟ ଆସିଲା ଏବଂ ତାକୁ ଦେଖିଲା କ୍ଷଣି ତୁରନ୍ତ ବାଚସ୍ପତି ଲୋକସଭା ପଦବୀ ଫେରାଇ ଦେବା କଥା ରାହୁଲ ଗାନ୍ଧୀଙ୍କୁ। ଏଇଟା ହେଉଛି ଲ। କିନ୍ତୁ ବାଚସ୍ପତି ଯଦି କହିବେ ଯେ ମୁଁ ପରୀକ୍ଷା କରୁଛି, ସେ 120 ପୃଷ୍ଠାରେ ଗୁଜୁରାଟରେ ଲେଖା ହେଇଥିବା ଜଜମେଣ୍ଟ ଗୋଟେ ଦିନରେ ପଢ଼ିଦେଲେ, କିନ୍ତୁ ଇଂରାଜୀରେ ଲେଖା ହେଇଥିବା ମାତ୍ର 3 ପୃଷ୍ଠାର ଅର୍ଡ଼ର ପଢ଼ିବାକୁ କେତେ ସମୟ ଲାଗୁଛି? ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ରଟା ଦେଇଛନ୍ତି, it's not a judgment, it's stay order। ମାତ୍ର 2 ପୃଷ୍ଠାର ଅର୍ଡ଼ର ଅତି ସହଜରେ ପଢ଼ି ହେବ। ବାଚସ୍ପତିଙ୍କୁ 2 ପୃଷ୍ଠା ପଢ଼ିବା ପାଇଁ କେତେ ସମୟ ଲାଗୁଛି? 120 ପୃଷ୍ଠାର ଗୁଜୁରାଟରେ ଲେଖା ହେଇଥିବା ଜଜମେଣ୍ଟ ପଢ଼ିକିରି ଆପଣ 24 ଘଣ୍ଟା ଭିତରେ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ବିଦା କରିଦେଲେ ତାଙ୍କୁ। ଏବଂ ତା ପୂର୍ବରୁ ଆଉ ଗୋଟେ କଥା ମଧ୍ୟ ଘଟିଛି ଯେ ରାହୁଲ ଗାନ୍ଧୀ ଲଣ୍ଡନରେ ଗୋଟେ ଭାଷଣ ଦେଲେ, ସେଇ ଭାଷଣକୁ ନେଇକରି ଶାସକ ଦଳ ଚଳେଇ ଦେଲା ନାହିଁ, ଲୋକସଭା ସଂସଦ ଚଲେଇ ଦେଲା ନାହିଁ ସେତେବେଳେ, ଏବଂ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି ତାଙ୍କୁ କହିବାର ସୁଯୋଗ ଦେଲେ ନାହିଁ ବାଚସ୍ପତି। ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲିକରି ବିଜେପି ଦାବି କଲା, ରାହୁଲ ଗାନ୍ଧୀଙ୍କ ଉପରେ ଅଭିଯୋଗ ହେଲା, ଅଭିଯୋଗକର୍ତ୍ତା ଭାବରେ ରାହୁଲ ଗାନ୍ଧୀ ସେତେବେଳେ ଲୋକସଭାର ସଦସ୍ୟ ଅଛନ୍ତି, ତାଙ୍କୁ ବାଚସ୍ପତି ସୁଯୋଗ ଦେଲେ ନାହିଁ କହିବା ପାଇଁ। ତାପରେ ପରେ ସୁରତ କୋର୍ଟର ଜଜମେଣ୍ଟ ଆସୁଛି, ତାଙ୍କୁ ଲୋକସଭାରୁ ବିଦା କରାହେଉଛି। ଏବଂ ଆଗକୁ ଆସନ୍ତା ସପ୍ତାହରେ ବିରୋଧୀ ଦଳ ଯେଉଁ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ, ସେଇ ଅନାସ୍ଥା ପ୍ରସ୍ତାବର ଆଲୋଚନା ଅଛି। ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ଯଦି ପୁନର୍ବାହାଲ ହୁଏ, ତାହେଲେ ରାହୁଲ ଗାନ୍ଧୀ ହୁଏତ କହିପାରନ୍ତି, ସେଇ ଭୟ ମଧ୍ୟ ଅଛି। ମୁଁ ବୁଝିପାରୁନାହିଁ ଯେ ଗୋଟେ ଶାସକ ଦଳ ରାହୁଲ ଗାନ୍ଧୀଙ୍କୁ ପପୁ ବୋଲି କହୁଛି, ତାଙ୍କୁ ଏତେ ଡରୁଛି କାହିଁକି? ତାଙ୍କ ପଛରେ ଏତେ ଷଡ଼ଯନ୍ତ୍ର, ଏତେ ପ୍ରକାରର ଚାପ, ଏତେ ପ୍ରକାରର ପ୍ରଳାପ କାହିଁକି ହେଉଛି? ରାହୁଲ ଗାନ୍ଧୀ ଯଦି ପପୁ, ରାହୁଲ ଗାନ୍ଧୀ କହିଲେ ଅସୁବିଧା କ'ଣ ଅଛି? ରାହୁଲ ଗାନ୍ଧୀ ଯେତେବେଳେ ବି ଲୋକସଭାରେ ନରେନ୍ଦ୍ର ମୋଦିଙ୍କର ବିରୋଧରେ ପାଟି ପିଟେଇଛନ୍ତି, ସେଇଟା ବିଜେପି ପାଇଁ ସବୁଠୁ ବଡ଼ ମୁଣ୍ଡବିନ୍ଧା ପାଲଟିଛି। ତେଣୁ ରାହୁଲ ଗାନ୍ଧୀଙ୍କୁ ଲୋକସଭାକୁ ଫେରାଇ ନ ଆଣିବା ପାଇଁ ଯାବତୀୟ ଷଡ଼ଯନ୍ତ୍ର ଚାଲିବ। ଏବଂ ଆପଣ ଯଦି ଦେଖିବେ, ସୁପ୍ରିମକୋର୍ଟଙ୍କ ରାୟ ଆସିଲା ପରେ ତାଙ୍କର ଯେ IT ସେଲ୍ର ଚିଫ୍ ଅମିତ ମାଲବ୍ୟଙ୍କର ଯେଉଁ ଲେଖା ଯେ "बकरी की माँ कब तक खैर मनाएगी", ଏଇଟା ହେଉଛି ଗୋଟେ ରାଜନୈତିକ ଦଳର ଭାଷା। ଗୋଟେ ରାଜନୈତିକ ଦଳ ଯିଏ ଏତେ ଭିଣ୍ଡିକ୍ଟିଭ, ଯାହାର କୌଣସି ପ୍ରକାର କନଷ୍ଟିଟ୍ୟୁସନାଲ ମୋରାଲିଟି ନାହିଁ। ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଆସିଲା ପରେ ଆଉ ଜଣେ ମନ୍ତ୍ରୀ କହୁଛନ୍ତି, ନାଇଁ ନାଇଁ, ଏଇଟା ତ ଗୋଟେ ଷ୍ଟେ ଅର୍ଡ଼ର ମାତ୍ର। ଆଜ୍ଞା, stay order is order. ତେଣୁ ଏଇ ପ୍ରସଙ୍ଗରେ କେଉଁଠି ନା କେଉଁଠି ରାହୁଲ ଗାନ୍ଧୀଙ୍କର ପ୍ରତି ନରେନ୍ଦ୍ର ମୋଦିଙ୍କର ଯେଉଁ ଭୟ ଅଛି, ସେ ଭୟ କାରଣରୁ ବାଚସ୍ପତି ଶୀଘ୍ର ନିଷ୍ପତ୍ତି ନେଉନାହାନ୍ତି ଏବଂ ବାଚସ୍ପତିଙ୍କ ମୁଣ୍ଡ ଉପରେ ଗୋଟେ ଚାପ ଅଛି, ସରକାରର ଚାପ ଅଛି ତାଙ୍କ ଉପରେ, ଯେଉଁ ଚାପ ଫଳରେ ସେ ଶୀଘ୍ର ନିଷ୍ପତ୍ତି ନେଇପାରୁନାହାନ୍ତି।